କରୁଥିଲେ ଆମର କଣ ସେତେବେଳେ କହିନଥାନ୍ତେ କି? ଏବେ କାହିଁକି କହୁଛନ୍ତି?
ଏବେ
ନାଇଁ, ଏବେ ଯୋଉ ଭଦ୍ର ବ୍ୟକ୍ତି ଅଛନ୍ତି, ରାମ ଭୀମ ସାମ ଯିଏ ବି, ଆଉଟଲେଟ୍ ଯୋଉଟା ପାଣି ଡ୍ରେନେଜ କରିବା ପାଇଁ କରାହେଇଛି, ତାକୁ କ୍ଲୋଜ କରିଦେଇଛି, ସେ ତାକୁ ବନ୍ଦ କରିଦେଇଛି, ଯୋଉଦ୍ୱାରା ପାଣି ଷ୍ଟକ୍ ହେଇକିରି ତାର ଯୋଉ ଉପର ସାଇଡରେ ପାଣିଟା ଲାଗିଯାଉଛି।
ସବୁ ତ ST ମାନେ ପରା।
ହଁ, ସବୁ ST। ତାପରେ ଏଇଟା ନାଇଁ କି ସାର୍, କୋଉ which criteria of construction of ମାନେ ୱାଟର?
ଏଟା ଦେଖିଲେ ତ ସେ ଡ୍ୟାମ୍ ହେବା କଥା ନାହିଁ।
ସେଠି ତ ଡ୍ୟାମ୍ ହେବା କଥା ନାହିଁ। ଗଭର୍ଣ୍ଣମେଣ୍ଟ ନାଇଁ କି କୋଉ କ୍ରାଇଟେରିଆକୁ ନେଇକିରି ଆଦିବାସୀ ମାନଙ୍କର ଜମି ଉପରେ ସେ ଡ୍ୟାମ୍ ତିଆରି କରିଛି? ତାପରେ ପ୍ରଶାସନ ଏହାକୁ କେମିତି ମାନେ ଏସେପ୍ଟ କରିଛି ବା ଯେକୌଣସି ଅଫିସରେ, ଯୋଉ ଅଫିସ, ଯୋଉ ବିଭାଗ ଆକୁ ତିଆରି କରିଛି, ପ୍ଲାନିଂରେ କରିଥିବେ। କାହିଁକି ନା ଏଇ ଡ୍ୟାମ୍ ତିଆରି କଲେ କେତେ ଲୋକଙ୍କର କ୍ଷତି ହଉଛି ନା ଉପକୃତ ହଉଛନ୍ତି, ନଷ୍ଟ ଉପକୃତ ହଉଛନ୍ତି, ସେସବୁ ବି ଆଖି ଆଗରେ ରଖିକି ସେ କରିଥିବ ନା। କିନ୍ତୁ ମାଇନରିସନ ଗୋଟେ ଟ୍ରାଇବାଲ ମାନଙ୍କର ଜୀବନ ଜୀବିକା ଉପରେ ନେଇକି ଇଏ କଲା ଭଳିଆ ହେଇଛି। ଏମାନଙ୍କର heavy loss invest fishery fund.
ସେଟା ଦୁଇଟା ପାର୍ଟି ଯଦି ଇଏ
ତାଙ୍କର ପାର୍ଟି କିଛି ନାହିଁ sir, only one person, Umesh Mishra. ନମସ୍କାର, ମୋ ନାଁ ଦିବାକର ପୂଜାରୀ, ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ସଭାପତି, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଆଣ୍ଡ ଅଖିଳ ଭାରତୀୟ ଭଦ୍ର ବିକାଶ ପରିଷଦ ନିର୍ଣ୍ଣୟ କମିଟି ସଭାପତି, ଜନଜାତି ସୁରକ୍ଷା ମଞ୍ଚ ଆଡ଼ଭାଇଜର, ନବରଙ୍ଗପୁର ଡିଷ୍ଟ୍ରିକ୍ଟ।
ସାର୍, ଆଜି କ'ଣ ଅଭିଯୋଗ ହେଇଛି? ଆଜି ଏତେ ସାରା ଲୋକ ଆସିଛନ୍ତି ତହସିଲ ଅଫିସ କରିବା ପାଇଁ।
ଦେଖନ୍ତୁ, ଏଇଟା ହେଉଛି ଆମର ଟ୍ରାଇବାଲ ବା ଆଦିବାସୀ SST ମାନଙ୍କର ପାଇଁ ଗୋଟେ ଦୁର୍ଭାଗ୍ୟଜନକ ବିଷୟ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଆଉ କୋଡ଼େଙ୍ଗା PS କେସେମଳା ପଞ୍ଚାୟତର ପୂଜାରୀଗୁଡ଼ା ଏବଂ ଜରଣଗୁଡ଼ା ଗ୍ରାମବାସୀ ଏଠି ଆଜି ଉପସ୍ଥିତ ହେଇଛନ୍ତି। ଯେହେତୁ ଦେଖନ୍ତୁ, ଗୋଟେ ପୂଜାରୀଗୁଡ଼ା ଗ୍ରାମରେ ଜଣେ ନନ୍ ଟ୍ରାଇବାଲ ବ୍ୟକ୍ତି ଅଛନ୍ତି। ସେ 30ରୁ 40 ବର୍ଷ ଭିତରେ ସେ ଗାଁକୁ ସେ ଆସିଥିଲେ। ଆସିକି ସେ ଗାଁରେ ବସବାସ କରୁଥିଲେ, ଗାଁ ଲୋକଙ୍କ ସହିତ ମଧ୍ୟ ରହୁଥିଲେ। କିନ୍ତୁ ଏବେ ସେ ଗାଁରେ ଯେଉଁଭଳି ଭାବରେ ସେ ଗାଁରେ ରହିକି ଗାଁର ଭାଇଚାରାକୁ ନଷ୍ଟ କରୁଛନ୍ତି ଏବଂ ଗାଁର ଲୋକମାନଙ୍କୁ ବିଭାଜନ କରୁଛନ୍ତି ଏବଂ ଗାଁ ଭିତରେ ନେଇକି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ତାର କାରଣ ମୁଁ ଦର୍ଶାଉଛି। ସେ ଯେତେବେଳେ 91-92 ସେଟଲମେଣ୍ଟ ଆସିଲା, ସେଇ ସମୟରେ ଯେଉଁମାନେ ପୂର୍ବପୁରୁଷରୁ ସେ ଗାଁରେ ବସବାସ କରି ଘରଦ୍ୱାର ତିଆରି କରି ରହୁଥିଲେ, ସେମାନଙ୍କର ନାଁରେ ସେ ଗାଁରେ ସେଟଲମେଣ୍ଟ ପଟ୍ଟା ଦେଇନାହିଁ। କିନ୍ତୁ ଯେଉଁ ନନ୍ ଟ୍ରାଇବାଲ ବ୍ୟକ୍ତି ଯେଉଁ ଅଛନ୍ତି, ତାଙ୍କ ନାଁରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଏକର ନାଇକି ପଟ୍ଟା ଦେଇଛନ୍ତି। କେଉଁଟାକୁ ଆଧାର କରିକି ଗୋଟେ ସେ ଗାଁରେ ଜନ୍ମ ହେଇନଥିବା ବ୍ୟକ୍ତିକୁ ବା ନନ୍ ଟ୍ରାଇବାଲ ବ୍ୟକ୍ତିକୁ 200ରୁ 300 ଏକର ଜମି ତା ନାଁରେ ସରକାର ପଟ୍ଟା ଦେଇଛି, ଯଦ୍ୱାରା କି ଇ ଭାଇମାନେ ଯେଉଁ ଜାଗାରେ ବସବାସ କରୁଛନ୍ତି, ସେ ଜାଗାରେ ତାର ନାଁ ବାହାରୁଛି। ଏମାନଙ୍କର ଭିତରେ ସମସ୍ତେ ନେଇକି କୋଳାହଳ ସୃଷ୍ଟି ହେଉଛି ଏବଂ ସେ ଗାଁରେ କୌଣସି ବ୍ୟକ୍ତି ବିଶେଷ ଶାନ୍ତି ଶୃଙ୍ଖଳା ଭାବରେ ବସବାସ କରି ରହିପାରୁନାହାନ୍ତି। ଏଇଟା ହେଉଛି ଗୋଟେ 4-5 ବର୍ଷ ତଳର କଥା, ଆଜି ପର୍ଯ୍ୟନ୍ତ ଲାଗି ରହିଛି। ତେଣୁକରି ମାନ୍ୟବର ତହସିଲଦାରଙ୍କୁ ଆମେ ଅବଗତ କରାଇବା ପାଇଁ ଆସିଥିଲୁ, ଯେହେତୁ ତାଙ୍କ ନାମରେ ଯେତିକି ଜମି ଅଛି, ସେ ଜମି ସେ ପରଚେଜ କରିଛନ୍ତି ନା ସରକାର ତାଙ୍କୁ ଲିଜ୍ ଆକାରରେ ଦେଇଛି ବା କେଉଁଠୁ ସେ ଜମି, ଏତେ ଜମି ତାଙ୍କ ନାଁରେ ରେକର୍ଡ଼ ହେଇଛି, ତାର ପୁଙ୍ଖାନୁପୁଙ୍ଖ ତଥ୍ୟ ବାହାର କରାଯାଉ ଏବଂ ସାମ୍ନାକୁ ଅଣାଯାଉ ଏବଂ ସେ ଗାଁରେ ଯେଉଁମାନେ ବସବାସ କରି ଆସୁଛନ୍ତି ପୂର୍ବପୁରୁଷରୁ ପିଢ଼ି ବାଇ ପିଢ଼ି, ସେମାନଙ୍କୁ କେମିତି ଥଇଥାନ କରାଯିବ ଏବଂ ତାଙ୍କ ନାଁରେ ଯେଉଁ ଜାଗାରେ ବସବାସ କରୁଛନ୍ତି, ସେ ଜାଗାରେ ତାଙ୍କ ନାଁରେ ପଟ୍ଟା ଦିଆଯିବ, ସେ ଜାଗାର ପଟ୍ଟା ତାଙ୍କୁ ଦିଆଯିବ। ତେଣୁକରି ଏଥିପାଇଁ ବୋଲିକି ଆମେ ଆସିଥିଲୁ। ଆଉ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଅଛି, କାହିଁକିନା ସେ ଗାଁରେ ଜଙ୍ଗଲ ମଧ୍ୟ ଅଛି। ଜଙ୍ଗଲକୁ ମଧ୍ୟ ନେଇକି ସେ ପ୍ରାୟ 30 ଏକର ଜଙ୍ଗଲକୁ ନେଇକି ସେ ଯେଉଁ ଦିନଠାରୁ ଆସିଥିଲା, ସେଇ ଦିନଠାରୁ ସେ ନିଜେ ମାରିକି ନିଜେ ବିକ୍ରି କରୁଥିଲେ। ଅନେକ ଥର ସରକାରଙ୍କୁ ଦିଆହେଇଥିଲା, ଫରେଷ୍ଟ ଡିଭିଜନକୁ ଦିଆହେଇଥିଲା, 2-3 ବର୍ଷ ତଳେ ମଧ୍ୟ ଦେଲା ପରେ ତାକୁ ଏବେ ବନ୍ଦ କରିଛନ୍ତି। କିନ୍ତୁ କେଉଁ ଆଧାରରେ ନେଇକି 30 ଏକର ଜଙ୍ଗଲକୁ ସେ ଜଣେ ଲୋକ ନେଇକି ମୋ ନିଜ ଜଙ୍ଗଲ, ପର୍ସନାଲ ପ୍ରପର୍ଟି ଭଳିଆ ସେ ବିକିକି ପ୍ରତିବର୍ଷ ଯେଉଁ ଗଛ କାଟିକି ବିକା ବିକି କରିକି ସେ ତାକୁ ବ୍ୟବହାର କରୁଥିଲା। ଏଇଟା ହେଉଛି ଦ୍ୱିତୀୟ ଜିନିଷ। ତୃତୀୟ ଜିନିଷ ହେଉଛି, ଯେତେବେଳେ ସେ ଗାଁରେ ଗୋଟେ ପୋଖରୀ ତିଆରି କରାଯାଇଛି, ସେ ଗାଁରେ ସମସ୍ତେ ଗାଧୁଆ ପାଧୁଆ କରିବେ, ସେ ଗାଁରେ ଗୋରୁ ଗାଈ ପାଣି ପିଉଛନ୍ତି ବା ଚାଷବାସ କରିବା ପାଇଁ ମଧ୍ୟ, ସେ ପୋଖରୀକୁ ସେ କ'ଣ କରିଛି, ତାର ଓଭରଫ୍ଲୋ ସାଇଡ଼୍ ବି ରଖାଯାଇଛି। ସେ ପୋଖରୀର ସାଇଡ଼୍ ସାଇଡ଼୍ରେ ଅନ୍ୟମାନଙ୍କ ଜମି ବାଡ଼ ଅଛି। ପ୍ରାୟ 15ରୁ 20 ଏକର ଜମି ନେଇକି ସେ ପୋଖରୀ ସାଇଡ଼୍ ସାଇଡ଼୍ରେ ଅଛି। ଇଏ ବ୍ୟକ୍ତି କ'ଣ କରିଛନ୍ତି, ଯେତେବେଳେ ସେ ଡ୍ୟାମ୍ ବା ଛୋଟିଆ ପୋଖରୀଟା ତିଆରି କରାଯାଇଥିଲା ବା ଡ୍ୟାମ୍ ତିଆରି କରାଯାଇଥିଲା, ସେ ଡ୍ୟାମ୍ର ପୁନରୁଦ୍ଧାର କରିବା ପାଇଁ ସେ ନିଜେ ଟେଣ୍ଡର ନେଇଥିଲା। ଟେଣ୍ଡର ନେଲା ବେଳକୁ ସେ ଯେଉଁ ଫାଷ୍ଟରୁ ଯେତେବେଳେ ତିଆରି ହେଇଥିଲା, ଓଭରଫ୍ଲୋ ପାଣି ଯିବା ପାଇଁ ତାକୁ ନେଇକି ସେ 5 ଫୁଟ ହାଇଟ୍ କରିଦେଇଛି। 5 ଫୁଟ ହାଇଟ୍ କରିବାରୁ ପ୍ରାୟ 10-15 ଜଣ ପରିବାରର ଜାଗା ବା ଚାଷ ଜମି ସେଠାରେ ବୁଡ଼ି ଯାଉଛି ବର୍ଷା ଦିନ କାଳରେ।
ଆଉ ଯେଉଁ ଆଉଟଲେଟ୍ ତଳେ ଦିଆଯାଇଛି, ସେ ଆଉଟଲେଟ୍କୁ ଯେତେବେଳେ ଭର୍ତ୍ତି ପାଣି ହେଲେ ଗାଁ ଲୋକ ଯଦି ଖୋଲିବାକୁ ଯାଉଛନ୍ତି, ତାହେଲେ ତାଙ୍କୁ ଗଣ୍ଡଗୋଳ କରୁଛି, ତାଙ୍କ ନାଁରେ ଏଫଆଇଆର୍ ଦେଉଛି ଆସିକି ଏଇଟା। ତାପରେ ଦୁର୍ଭାଗ୍ୟଜନକ, ମାଇନର ଇରିଗେସନ ଯେତେବେଳେ ଡ୍ୟାମ୍ଟା ତିଆରି କଲା, ସିଏ ଜମି ଅଧିକରଣ କରିବା କଥା, ସମସ୍ତଙ୍କର ନଲେଜରେ ଆଣିବା କଥା। ଯେଉଁମାନଙ୍କର ଜମି ସେ ଭିତରେ ଡ୍ୟାମ୍, ଇଏ ଡ୍ୟାମ୍ ତିଆରି କଲେ ଜମି ସାଇଡ୍ ସାଇଡ୍ ରହିବା ଲୋକମାନଙ୍କୁ ଉପକାର ହେବ ନା ଅପକାର ହେବ, ଏ ଦୁଇଟା ଜିନିଷର ଧ୍ୟାନ ଦେବା କଥା। ସେଟା ମଧ୍ୟ କୌଣସି ପ୍ରକାର ସେ ଧ୍ୟାନ ଦେଇନାହାନ୍ତି। ସିଧାସଳଖ ଭାବରେ ଡ୍ୟାମ୍ ତିଆରି କରିଦେଲେ। ଡ୍ୟାମ୍ ତିଆରି କରିବା ଫଳରେ ଯେଉଁ ଡ୍ୟାମ୍ର ପାଣି ଭର୍ତ୍ତି ହେଉଛି, ବର୍ଷା ଦିନରେ ଯେଉଁ ଟ୍ରାଇବାଲ ଆଦିବାସୀ ମାନଙ୍କର ଜମି ଅଛି, ସେ ଜମିଟା ନାଇକି ପାଣିରେ ବୁଡ଼ି ଯାଉଛି, ସେମାନେ ଚାଷବାସ କରିପାରୁନାହାନ୍ତି, ଯଦ୍ୱାରା ସେମାନଙ୍କର ଫ୍ୟାମିଲି ଗୁଜାରଣ କରିବା ପାଇଁ ବା ତାଙ୍କର ପରିବାର ଗୁଜାରଣ ମେଣ୍ଟାଇବା ପାଇଁ ସେମାନେ ଅସୁବିଧାର ସମ୍ମୁଖୀନ ହେଇକରି ପଡ଼ିଛନ୍ତି। ତେଣୁକରି ଏସବୁ ସମସ୍ୟା ନେଇକରି ଆମେ ଆସିଛୁ। ଆଜି ତ ସମସ୍ତେ ଆସିଛୁ ଏଠି, ଆଉ ଆମେ ତ ଦେଇଛୁ, ଆମେ ଲେଖିକି ଦେଇଛୁ ମାନ୍ୟବର ତହସିଲଦାର ମହୋଦୟଙ୍କୁ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଏବଂ ଏହାର ସଲ୍ୟୁସନ୍ ବାହାର କରିବେ। ଆଉ ଯେଉଁମାନଙ୍କର ଜମି ସେ ଡ୍ୟାମ୍ ଭିତରେ ବୁଡ଼ି ଯାଇଛି, ସେମାନଙ୍କୁ କେମିତି ପୁନର୍ବାର ପୂର୍ବ ଭଳି ସେମାନେ ଚାଷବାସ କରିବା ପାରିବେ ଏବଂ ସେ ଡ୍ୟାମ୍ର ଚାଷବାସ କରିକି ତାଙ୍କର ଗୁଜୁରାଣ ମେଣ୍ଟାଇ ପାରିବେ, ଏଇଟା ଗୋଟେ ମୁଖ୍ୟ ସଲ୍ୟୁସନଟା ରହିଲା। ଏବଂ ସେ ଗାଁରେ ଯେଉଁମାନେ ବସବାସ କରୁଛନ୍ତି, ତାଙ୍କ ନାଁରେ ଯେଉଁ ସରକାର ପଟା ନ ଦେଇକରି କିଛି ଗୋଟେ ସିଙ୍ଗଲ ବ୍ୟକ୍ତି ଅଣ ଆଦିବାସୀଙ୍କ ନାଁରେ 300ରୁ 200ରୁ 300 ଏକର ଜମି କେଉଁଭଳି ଭାବରେ ତାଙ୍କୁ ରେକର୍ଡଭୁକ୍ତ କରାଯାଇଛି ବା ସେ କିଣିଛନ୍ତି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ନାଇକି ଆମେ ଗ୍ରାମବାସୀଙ୍କୁ ଜଣେଇକିରି ଆଉ ଯେଉଁମାନେ ଜମିହୀନ ସେମାନଙ୍କୁ ଜମି ଦେବେ ବୋଲିକିରି ଆମେ ଅନୁରୋଧ କରିକିରି ଆମେ ଲେଖିକି ଦେଇଛୁ। ଆଉ ଏଇଟା ଯଦି ନ ହେବ, ତାହେଲେ ମାନ୍ୟବର ତହସିଲଦାର ତେବେ କହିଛନ୍ତି ଅଳ୍ପ ଦିନ ମଧ୍ୟରେ ସେ ଗାଁକୁ ଯିବେ, ଭିଜିଟ୍ କରିବେ ଏବଂ ଇନକ୍ୱାରି କରିବେ। ସେ ଇନକ୍ୱାରି କଲା ପରେ ସେ କ'ଣ ସଲ୍ୟୁସନ୍ ବାହାର କରୁଛନ୍ତି, ଆମେ ଅପେକ୍ଷା କରିଛୁ। ଆଉ ତହସିଲଦାର ମହୋଦୟ ଯିବେ, ଇନକ୍ୱାରି କରିବେ ଏବଂ ମାନ୍ୟବର ପ୍ରଶାସନକୁ ଜଣାଇବେ। ପ୍ରଶାସନ ମଧ୍ୟ ସମସ୍ତେ ମିଶିକି ଯଦି ଇଏ ସଲ୍ୟୁସନ୍ କରି ଏଟାକୁ ଯଦି ସର୍ଟ ଆଉଟ୍ କରିବେ, ତାହେଲେ ଠିକ୍ ରହିବ। ନଚେତ୍ ଆଗାମୀ ଦିନରେ ନେଇକି ଆମେ କେଉଁ ପଦକ୍ଷେପ ନେବୁ ଆମର ଆଦିବାସୀ ସଂଗଠନକୁ ଧରିକି, ସେଟା ସେ ସମୟରେ ଆମେ କହିବୁ।
ସାର୍, ଆଜି ତହସିଲଦାର ପାଖକୁ ଆସିଥିଲେ, କ'ଣ ସବୁ ଦେଖେଇଲେ ସାର୍?
ଦେଖନ୍ତୁ, ଆମେ ନାଇକି କୌଣସି ପ୍ରକାର ଘର ଭିତରେ, ଅନ୍ଧାର ଘର ଭିତରେ ବାଡ଼ି ବୁଲାଇବା କାମ ଆମର ନୁହଁ। ଆମେ ନାଇକି ୟାର ମ୍ୟାପ୍ ମଧ୍ୟ ଆମେ ବାହାର କରିଛୁ। ଦେଖନ୍ତୁ, ସେ କେଶେମଳା ପଞ୍ଚାୟତ ପୂଜାରୀଗୁଡ଼ା ଗ୍ରାମର ମ୍ୟାପ୍ ମଧ୍ୟ ଅଛି, ସେଇ ମୌଜାର ଆମେ ଧରିଛୁ। ତାପରେ ଇଏ ଯେଉଁ ଭାଇମାନଙ୍କର ସମସ୍ତଙ୍କର ପଟା ଏଇଠି ଅଛି, ଯେଉଁଟା ଡ୍ୟାମ୍ରେ ବୁଡ଼ି ଯାଇଛି। ଏବଂ ଏ ବିଷୟ ନେଇକିରି ଦୀର୍ଘ 5 ବର୍ଷରୁ ଜିଲ୍ଲା ପ୍ରଶାସନକୁ ଅବଗତ କରାଇ ଆସୁଛନ୍ତି ଏବଂ ଗ୍ରିଭେନ୍ସରେ ନେଇକି ଏଗୁଡ଼ାକ ଲେଖିକି ଦେଇଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଶାସନ ଏମାନଙ୍କର କୌଣସି ପ୍ରକାର ଏ ବିଷୟରେ କର୍ଣ୍ଣପାତ କରିନାହାନ୍ତି କି ଏମାନଙ୍କୁ ସଲ୍ୟୁସନ୍ ବାହାର କରିବା ପାଇଁ ଆସିନାହାନ୍ତି। ତେଣୁ ଦୁଃଖ ଲାଗୁଛି, ଏସବୁ ଗଚ୍ଛିତ କରି ରଖାହେଇଛି। ଦୀର୍ଘ 5 ବର୍ଷ ହେଲାଣି ବାରମ୍ବାର ବାରମ୍ବାର ଜିଲ୍ଲାପାଳଙ୍କୁ ଦିଆହେଉଛି ଏବଂ ଗୁହାରି କରାଯାଉଛି, ଆମର ଜମି ଜମା ପାଣି ଭିତରେ ବୁଡ଼ି ଯାଇଛି ଆଉ ୟାକୁ ନେଇକି ଆମେ ଚାଷ କରିବା ପାଇଁ କେମିତି ଆମେ ଚାଷ କରିପାରିବୁ।
ଆଜ୍ଞା ନମସ୍କାର, ମୋର ନାଁ ଅଛି କମଳ ଲୋଚନ ହରିଜନ, ଗାଁ ପୂଜାରୀଗୁଡ଼ା, କେଶମଲା ପଞ୍ଚାୟତ। କାରଣ ଆମ ପୂଜାରୀଗୁଡ଼ାରେ ଅନେକ ସମସ୍ୟା ପରେ ସମସ୍ୟା ଗଢ଼ି ଆସୁଛି ଆଉ ଆମ ଗାଁରେ ଅନେକ ପ୍ରକାର ଅସୁବିଧା ହେଉଛି। ଆଉ ଆମ ଝରଣଗୁଡ଼ା ପୂଜାରୀଗୁଡ଼ା ମଝିରେ ଗୋଟେ ବନ୍ଧ ଅଛି, ସେ ବନ୍ଧରେ ଅନେକ ଲୋକର ପଟ୍ଟା ଜମି ଅଛି ଆଉ କିଛି ଗଭର୍ଣ୍ଣମେଣ୍ଟ ଜମି ମଧ୍ୟ ଅଛି। ଆଉ ସେଇ ଜମିକୁ ନେଇକରି ଗାଁର କିଛି ଗୋଟେ ଅଣ ଆଦିବାସୀ ଲୋକ ସେ ଜାଗାରେ ଆମମାନଙ୍କୁ ଗଣ୍ଡଗୋଳ ସୃଷ୍ଟି କରାଉଛି, ଥାନାରେ କେସ୍ ଦେଉଛି। ତହସିଲଦାର ପାଖକୁ ଆଇଲେ ଆଉ ସେଇଟା ତହସିଲଦାର କହୁଛି ମୁଁ ଆସିବି ବୁଝିବି ବୋଲିକରି। ଆଉ ଅନେକ ଥର ଏମିତି କଲେକ୍ଟର ମହାଶୟକୁ ମଧ୍ୟ ଲେଖିକରି ଦେଇଛନ୍ତି ଆଉ କୌଣସି ମାତ୍ରାରେ ଏଇଟା ସମାଧାନ ହେଇପାରୁନାହିଁ। ଆମେ ଆକୁ ତାକୁ ବୁଝିଲା ପରେ ଆମେ ଦିବାକର ପୂଜାରୀ ଆଜ୍ଞା ଅଛନ୍ତି, ସେ ଆଜ୍ଞାକୁ ଆମେ ଡାକିଲୁ ଆଉ ଆଜି ତହସିଲଦାର ପାଖରେ ବସିକରି ଅନେକ ବିଷୟ ଆମେ ଆଲୋଚନା କଲୁ। ଆଉ ଅନେକ ଅନେକ ବିଷୟ ଆଲୋଚନା କଲା ପରେ 7 ଦିନ ଆମକୁ ସମୟ ଦେଇଛନ୍ତି ଆଉ ସେ ସମୟ ଅନୁସାରେ ସେ ଆସିବେ, ଆମର ଗାଁର ଅନେକ ସମସ୍ୟାକୁ ସମାଧାନ କରିବେ ବୋଲି ଆମେ ଆଶା କରୁଛୁ। ଆଉ ଯଦି ଏସବୁକୁ ସମାଧାନ ନ କରିବେ, ଆଗାମୀ ଦିନରେ ଆମର ଲୋକମାନେ ଝଗଡ଼ାଝାଟି ହେଇଯିବେ ଆଉ ସେଥିଯୋଗୁଁ ଆମ ଗାଁ ଅନେକ ମାତ୍ରାରେ ବିଗିଡ଼ିଯିବ। ଆମେ ଚାହୁଁଛୁ ଆମର ଗାଁ ସୁରକ୍ଷା ହେଉ, ଆମ ଗାଁ ଶାନ୍ତି ହେଉ ଆଉ ଏଇସବୁ ନ୍ୟାୟ ଆମମାନଙ୍କୁ ମିଳୁ। ଏସବୁ ଆମେ ଚିନ୍ତା କରିକି ଆଜି ଦିବାକର ଆଜ୍ଞାକୁ ଡାକିକି ତହସିଲ ଅଫିସକୁ ଆମେ ଆସିଥିଲୁ। ତଥାପି ଆମକୁ ସମୟ ଦେଇଛନ୍ତି। ଆମେ ଧୈର୍ଯ୍ୟର ସହିତ ଆମେ ସେଇ ବିଷୟକୁ ଆମେ ଆଲୋଚନା କରିକି ସମାଧାନ କରିବୁ ବୋଲି ଆମେ ସମସ୍ତେ ଆଶା କରୁଛୁ।
ମୋ ନାଁ ହେଉଛି ଉପଗୌତମ ଟୁଡୁ, ଝରଣଗୁଡ଼ା। ଆଉ ତହସିଲ ପାଖରେ ଆସିଥିଲୁ ଯେ ସେ ଡ୍ୟାମ୍ରେ ଆମର ଜମି 15 କି 20 ଜମି ଗୋଟେ ଯାକ ବୁଡ଼ି ଯାଉଛି ଡ୍ୟାମ୍ ଯୋଗୁଁ। ସେଥିରେ ଆମର ଚାଷ ହେଇପାରୁନି। ଆମର ପିଲା ଛୁଆ ପରିବାର ବଞ୍ଚିବା ପାଇଁ ମିଶା ଆମେ କଥା ପଡ଼ୁଛି। ତା ପଛେ ଜିଲ୍ଲାପାଳକୁ ମିଶା ଦେଇଥିଲୁ, କେତେ ଥର ଦେଇଥିଲୁ, ଜିଲ୍ଲାପାଳ ମିଶା କେତେ ବୁଝିଲା ନାହିଁ, ଆମର କଥା କିଛି ରିଆକ୍ସନ୍ ନେଲା ନାହିଁ।
ଜିଲ୍ଲାପାଳ ମଧ୍ୟ ଶୁଣିଲେ ନାହିଁ?
ଶୁଣିଲେ ନାହିଁ ସାର୍।
ଆପଣ କେତେ ଏକରା ପୁରା ଇଏ ନଷ୍ଟ ହେଇଛି?
ବାକିଟା ଛାଡ଼ିକରି ଆଜ୍ଞା 15 ଏକର ନଷ୍ଟ ହେଉଛି ଆଜ୍ଞା, ଜମିରେ ପାଣି ମାଡ଼ି ଯାଉଛି, ବୁଡ଼ି ଯାଉଛି।
ବର୍ତ୍ତମାନ ତହସିଲ ଅଫିସ କାଗଜ କ'ଣ କହିଲେ ତହସିଲ?
ତହସିଲ ଅଫିସକୁ ଆଇଲା ବେଳକୁ ନାହିଁ କି ତୁମେ ଜିଲ୍ଲାପାଳ ପାଖରେ ଦେଖ, ରିପୋର୍ଟ ଦେଇଛ ବୋଲିକିରି କହିଲା ବେଳକୁ ମୁଁ ଫଟୋ ଫଟୋ ସବୁ ଧରିକିରି ଗଲି। ତାପରେ ଏମିତି ଜାଣିବା ଲୋକଙ୍କର ଆପ୍ଲିକେସନ୍ ଦେଇକରି ଗଲି। ଗଲା ବେଳକୁ ନାହିଁ କି ନାଇଁ, ତହସିଲ ମୁଁ ଖବର କରିବି, ତହସିଲ ଆସିକି କିଛି ବୁଝିବେ ବୋଲିକିରି କହିଲା ହିସାବରେ ମିଶା ତହସିଲ ଆସି ମିଶା ନାହିଁ ଗାଁ, ସେ ଡ୍ୟାମ୍ରେ ମିଶା ଦେଖି ମିଶା ନାହିଁ।
ବର୍ତ୍ତମାନ କ'ଣ ଚାହୁଁଛ?
ଏବେ ବର୍ତ୍ତମାନ ମୁଁ କି ଚାହିଁବି ଆଜ୍ଞା, ସେ ଓଭରଫ୍ଲୋ ଟିକେ କମ୍ କରି ଗଲେ ଆମର ଜମିରେ ଚାଷ ହେବ, ଆମେ ପିଲା ଛୁଆ ସବୁ କିଛି ପରିବାର ବଞ୍ଚିପାରିବୁ।
ଯଦି ଆପଣଙ୍କର ସମସ୍ୟାର ସମାଧାନ ନହେଲେ କ'ଣ କରିବେ?
ସେ ସେମିତି ଯଦି କିଏ ବୁଝିଲା ବୋଲେ ଆମର ଲୋକମାନେ ସଂଗଠନ ଅଛି, ଆଦିବାସୀ ସଂଗଠନ, ଆମର ମତରା ସମାଜ, ଆମର ପରଜା ସମାଜ ଲୋକ ଅଛି, ତାଙ୍କୁ ଡାକିକି ଆମେ କିଛି ଗୋଟେ ଇଏ କରିବୁ।